So hey friends, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଲା ପ୍ରଥମାଷ୍ଟମୀ, ତ ସେଥିପାଇଁ କି ଆମେ ଆଜି ସବୁ ସକାଳୁ ଉଠି ଉଠିକା ଭୋରୁ ସବୁ ଆମେ କରିଦେଇଥିଲୁ, ମାନେ କି ଆଜି ପୂଜା ହେବ, ପୂଜା ହେବେ ଠାକୁର। ତ ତା ପାଇଁ ଆମେ ଭୋରୁ ଭୋରୁ ଉଠିକି ଆମେ ଝୋଟି ସବୁ ଆମେ ପକେଇଥିଲୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ଯିବି ଆଉ ମୁଁ ଆପଣମାନଙ୍କୁ ଦେଖାଯାଉଛି ଗାଧେଇ ସାରିଲା ପରେ। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇକି ରେଡ଼ି ହେଇସାରିଲିଣି, ସବୁ ମେକଅପ୍ ହେଇସାରିଲିଣି। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ମାମା ଏଠି ପିଠା ସବୁ, ଗୁଡ଼ ଏସବୁ ରେଡ଼ି କରିସାରିଲାଣି। ମୁଁ ଆପଣମାନଙ୍କୁ ଦେଖୁ। ଫ୍ରେଣ୍ଡସ୍, ମାମା ଏଇଟା କଳସ ବସଉଛି, ଦେଖନ୍ତୁ। ଆଉ ମାମା ଏଠି ଚନ୍ଦନ ଘୋରୁଥିଲା। ମାମା ଠାକୁରକୁ ଭୋଗ ଦେଇ ସାରିଲାଣି। ଏବେ ଦୁବ ନବ, ତାପରେ ବରକୋଳି ପତ୍ର ତା କଳସ ଭିତରେ ପକେଇବ, ତାପରେ ଗୁଆ।
ଓଁ ନମୋ ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ, ହେ ପ୍ରଭୁ। ଗଣେଶାୟ ନମୋ, ଓಂ ନମୋ ଗଣେଶାୟ ନମଃ।
ଏଇଟା ହେଲା ଗଣେଶ। ମାମା ତାଙ୍କୁ କପଡ଼ା ପିନ୍ଧଉଛି। କପଡ଼ା ନା
ଲୁଗା ଦିଅନ୍ତି।
ହଁ, ମାନେ ଲୁଗା। ଏବେ ମାମା ବରକୋଳି ପତ୍ର ନେଉଛି। ବରକୋଳି ପତ୍ରରେ କ'ଣ କରିବୁ?
ଦୁବ, ବରକୋଳି ପତ୍ର ଏଠି କଳସରେ ରଖନ୍ତି।
କଳସରେ ମାନେ ଗଣେଶ ପାଖରେ ରଖିବା।
ଏପଟକୁ, ଏପଟକୁ। ହଁ, ସେ ମୁଣ୍ଡିଆ ମାରିବ। ରହ, ନା ନା, ତତେ ପୂଜା କରିବିନି, ଖାଲି ବନ୍ଦେଇବି ଖାଲି। ଆଉ କଳସ ବନ୍ଦେଇବି, ତୁ ଖାଲି ଖାଇବୁ। ଲାଗିବ। କର୍ପୂରଟେ ଥିଲା ତ, ସେଥିପାଇଁ। ଏଇ।
ମାର। ଠାକୁରଙ୍କୁ ମୁଣ୍ଡିଆ ମାର ଏବେ।
କୋଉ ପଟ ମୁଣ୍ଡ ମାରିବି?
ଏବେ ଠାକୁର ମାଡ଼ ମୁଣ୍ଡିଆ ଦେଖ, ମୁଣ୍ଡିଆ ମାର। ହଁ, କଳସକୁ ମୁଣ୍ଡିଆ ମାର, ଠାକୁରଙ୍କୁ ମୁଣ୍ଡିଆ ମାର।
ତ ମୁଁ ପୂଜା ହେଇସାରିଲି, ଏବେ ମୁଁ ଭୋଗ ଖାଉଛି। ଭୋଗ ଟେଷ୍ଟି ହେଇଛି। ମାମା ପିଠା ପୂଜା ଘିଅରେ କରିଛି। ମୋତେ ଘିଅ ପିଠା ବହୁତ ଭଲ ଲାଗେ।
ଖା ଦିଅନ୍ତୁ ସବୁ।
ତ ଫ୍ରେଣ୍ଡସ୍, ମୋର ଗୋଟେ ମ୍ୟାମ୍ ଅଛନ୍ତି, ସେ ମୋତେ ଏଣ୍ଡୁରି ପିଠା ଦେଇଛନ୍ତି ଆଉ ଚଟନି ଆଉ ମଟର ତରକାରୀ, କାହିଁକିନା ଆମ ଘରେ ଏଣ୍ଡୁରି ପିଠା ହୁଏନି ବୋଲିକି ଆମକୁ ସବୁବେଳେ ପ୍ରଥମ ମାସରେ ଆମକୁ ସବୁବେଳେ ଏଣ୍ଡୁରି ପିଠା ଦିଅନ୍ତି। ସୋ ଫ୍ରେଣ୍ଡସ୍, ଏବେ ଏତେ ସାରା ସେ ଦେଇଛନ୍ତି, ଆମେ ଏବେ ସବୁ ଏବେ ମିଶିକି ଖାଇବୁ। ଆପଣମାନେ ମୋତେ କମେଣ୍ଟରେ କହିବେ କି ଆପଣଙ୍କ ଘରେ ଏଣ୍ଡୁରି ପିଠା ହୁଏ କି ନାହିଁ। ତ ମୁଁ ଏଇଟା ଖାଇସାରିଲା ପରେ ହାତ ଧୋଇକି ଦାଦା ମାମାକୁ ମୁଣ୍ଡିଆ ମାରିବି ଆଉ ତାପରେ ମୁଁ ଟିଭି ଖେଳିବି, ସବୁ କିଛି କରିବି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଲା ତ like, share, comment and subscribe କରିବେ। Thank you, bye bye.